କୋଉଠି 45 ଦିନ ହେଇଛି, ଆମେ ଚେଷ୍ଟା କରୁଛୁ ସାଧାରଣ ଲୋକଙ୍କର ଦୁଃଖ ଦୂର ହେବା ପାଇଁ। ଏ ସରକାର ପ୍ରତିଶ୍ରୁତିବଦ୍ଧ। ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନଙ୍କ ସମୟରେ ଯେଉଁ ଆଳୁ ମିଶନ କଥା କହିଥିଲେ, ଆଳୁ ମିଶନ କଥା ତାର ଜବାବ ରଖିବେ ଯଦି ଆମେ ଆଉ ଟିକେ ଖୁସି। ନା, ସେ କଥା ଆଦୌ ନୁହଁ। ଆଳୁର ରେଟ୍ ମଝିରେ ମଝିରେ ବୃଦ୍ଧି ପାଇଥାଏ, କିନ୍ତୁ ଏ ସରକାର ସଂକଳ୍ପବଦ୍ଧ। ଆଳୁ ରେଟ୍ ଯେଉଁ ବଢ଼ିଛି ତାକୁ ଆମେ କିଭଳି ଭାବରେ କମାଯାଇପାରିବ ଆଲୋଚନା ଚାଲୁଛି। କେନ୍ଦ୍ର ସରକାର ସାଙ୍ଗରେ କୌଣସି ସମ୍ପର୍କ ନାହିଁ ଆଳୁର ରେଟ୍ ବଢ଼ିବାରେ। କିନ୍ତୁ ଯେଉଁମାନେ ଆଜି ପ୍ରଶ୍ନ କରୁଛନ୍ତି, ସେମାନେ ତ 24 ବର୍ଷ ଧରି ଶାସନରେ ବାରମ୍ବାର ଆଳୁ ରେଟ୍ ଯେତେବେଳେ ବଢ଼ୁଥିଲା, ଆଳୁ ମିଶନ କରିବୁ, ଶୀତଳ ଭଣ୍ଡାର କରିବୁ, ଏସବୁ ଆଜି ସେମାନେ କାହିଁକି କୁମ୍ଭୀର କାନ୍ଦଣା କରୁଛନ୍ତି? ମିଶିକି ଆସନ୍ତୁ, ମିଶିକି ସରକାର ସାଙ୍ଗରେ ମିଶିକି କାମ କରିବା। ସାଧାରଣ ଲୋକ, ଏ ସରକାର ଆସିବାର 45 ଦିନ ହେଇଛି, ତେଣୁ ଆମକୁ କାମ କରିବା ପାଇଁ ସମୟ ଦିଅନ୍ତୁ। ଯାହା ଓଡ଼ିଶାବାସୀଙ୍କର ସମସ୍ୟା ଆସିବ, ନିଶ୍ଚିତ ଭାବେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ବିରୋଧୀ ଦଳ ନେତା ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, ବିଗତ 24 ବର୍ଷରେ କେବଳ ଚିଠି ଲେଖୁଥିଲେ। ଆପଣମାନଙ୍କର ମନେ ଥିବ, ଆଳୁ ମିଶନ କଥା କହିକି ବାରମ୍ବାର ଓଡ଼ିଶାବାସୀଙ୍କୁ ଭଣ୍ଡେଇଛନ୍ତି, ଶୀତଳ ଭଣ୍ଡାର କଥା କହିକି ବାରମ୍ବାର ଓଡ଼ିଶାବାସୀଙ୍କୁ ଭଣ୍ଡେଇଛନ୍ତି। ତେଣୁ ଏ କଥାରେ କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କ ମନରେ ମଧ୍ୟ ପ୍ରଶ୍ନ, ଯଦି ଗୋଟିଏ ସରକାର, ନୂଆ ସରକାର ଆସିଛି, 45 ଦିନ ହେଇଛି, ଆମେ ଚେଷ୍ଟା କରୁଛୁ ଓଡ଼ିଶାବାସୀଙ୍କର ଯେକୌଣସି ଦୁଃଖ ଆସୁ, ଯେକୌଣସି ସମସ୍ୟା ଆସୁ, ସେ ସମସ୍ୟାକୁ ଦୂର କରିବା ପାଇଁ ଏ ସରକାର ସଂକଳ୍ପବଦ୍ଧ। କିନ୍ତୁ ଯେଉଁମାନେ 24 ବର୍ଷ ଧରିକି ଥିଲେ, ସେମାନେ ଆଜି ମଧ୍ୟ ଉତ୍ତର ରଖିବା ଦରକାର। 45 ଦିନ ଜମା ହେଇଛି ସରକାରକୁ, ତେଣୁ ସେମାନେ ଏଭଳି କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ ଯାହାଦ୍ୱାରା ଲୋକ ହସା ହେବ।